ରଥଯାତ୍ରା ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥଭଙ୍ଗା କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଆଜି ଭୋଇ ସେବକମାନେ ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ପରମ୍ପରା ଅନୁଯାୟୀ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 11 ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 15ରୁ 20 ଦିନ ସମୟ ଲାଗିଥାଏ। ରଥ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ସମସ୍ତ କାଠଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନର ଜିମା ଦିଆଯିବ। ଏହି କାଠ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ବ୍ୟବହାର କରାଯିବ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଖେଇ ବାବଦରେ ରଥର କିଛି ଅଂଶ ମହାରଣା, ରୂପକାର, କମାର, ଭୋଇ ସେବକଙ୍କୁ ପ୍ରଦାନ କରାଯିବ। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ତିନି ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରଥର ଚକ, ପ୍ରଭା, ଗୁଜ, ଅସୁଆରୀକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନିଲାମ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ଦର ଧାର୍ଯ୍ୟ ପରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୋତେ ଭୋଇ ସର୍ଦ୍ଦାର ହିସାବରେ ମୋତେ ଚିଠି ହେଇଥାଏ। ମୁଁ ଚିଠି ହେଇସାରିବା ପରେ ଆଜି ମୁଁ ମା ସୁଭଦ୍ରାଙ୍କ ରଥରେ ଅନୁକୂଳ କରିଥାଏ ଏବଂ ଅନୁକୂଳ କରିସାରିବା ପରେ ଆମେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆମେ ଭାଙ୍ଗିଥାଉ। ସୁଭଦ୍ରାଙ୍କ ରଥ ଭଙ୍ଗା ସରି ସାରିବା ପରେ ମା ବଡ଼ଠାକୁରଙ୍କ ରଥ, ବଳଭଦ୍ରଙ୍କ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ତିନି ଗୋଟି ରଥ ଭାଙ୍ଗିବୁ।
ଆମେ ମାଆଙ୍କ ରଥ ଆଜି ଭାଙ୍ଗୁଛୁ। ମାଆଙ୍କ ରଥ ଭଙ୍ଗି ସାରିଲା ପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେବ। ବଡ଼ଠାକୁରଙ୍କ ରଥ ଭଙ୍ଗା ସରିଲା ପରେ ଜଗନ୍ନାଥଙ୍କ ରଥ ଭଙ୍ଗା ହେବ। ଏହି ପ୍ରକାର ଆମକୁ 20-25 ଦିନ ଖଣ୍ଡେ ଲାଗିବ। ସେ ଚିରି ତାକୁ ବିଡ଼ା ବାନ୍ଧି ଆଣି କୋଠ ଭୋଗରେ ଯୋଗାଉଛନ୍ତି, ଓଜନ କରି କୋଠ ଭୋଗରେ ଯୋଗାଉଛନ୍ତି। ଚକ ଏବଂ ଅସୁଆରୀ, ପ୍ରଭା, ଗୁଜ ଏଗୁଡ଼ାକ ସବୁ ଯେଉଁ ବଳୁଛି, ଏଗୁଡ଼ାକ ପ୍ରଶାସକ ତାକୁ ଅକ୍ସନ୍ କରି ଏବଂ ଦରଖାସ୍ତ ମାଧ୍ୟମରେ ଯିଏ ଦରଖାସ୍ତ କରୁଛି ସେଇ ଅନୁସାରେ ତାଙ୍କର ପଇସା ଫିକ୍ସନ୍ କରିକିରି ସେ ଦେଉଛନ୍ତି।
ସେଇ ପ୍ରକାର ଆମର ଲାଷ୍ଟ ଇୟର ବି ଯେମିତି ଥିଲା, ଗୋଟେ ଟ୍ରାନ୍ସପରେନ୍ସି ଟାକୁ ଆମେ ଆଖି ଆଗରେ ରଖି ତାର ବି ସେଇ ପ୍ରକାର ଟେଣ୍ଡର ହେବ, ନିଲାମ ହେବ ଏବଂ ତାର କେଉଁ ଡେଟ୍ରୁ ହେବ, କ'ଣ ହେବ, ସେଇଟା ଏବେ ଆମର ସୂଚନା SJT ଅଫିସରୁ ଦିଆଯିବ।